ବିଶ୍ୱରେ ଅନେକ ସମୁଦ୍ର ରହିଛି, ଯାହାକି ନିଜର ସୁନ୍ଦରତା ପାଇଁ ବେଶ ଜଣାଯାଆନ୍ତି। ତାଙ୍କ ଭିତରେ ସାମିଲ ଅଛନ୍ତି ଆଇସଲ୍ୟାଣ୍ଡର ବ୍ଲାକ୍ ସ୍ୟାଣ୍ଡ ବିଚ୍, ଯାହାକି ନିଜ ଆଡ଼କୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ, କିନ୍ତୁ ଏହି ପ୍ରାଣଘାତୀ ହୋଇପାରେ। ଆମେ ରେଜିସ୍ପଜେରା ବିଚ୍ ବିଷୟରେ କଥା ହେଉଛୁ। ଆଇସଲ୍ୟାଣ୍ଡକୁ ଆସୁଥିବା ଲୋକଙ୍କୁ କଳା ବାଲି ଓ ବଡ଼ ବଡ଼ ଢେଉ ମନ ମୋହି ନେଇଥାଏ। ଏହି ବିଚ୍ ଖୁବ୍ ସୁନ୍ଦର ଓ ବିପଦଜନକ ମଧ୍ୟ ହୋଇଥାଏ, କାରଣ ସେଠାରେ ଉଠୁଥିବା ସ୍ନିକର ଲହରୀର ପ୍ରଭାବରେ ଯିଏ ଆସିଥାଏ ତାର ଜୀବନ ମଧ୍ୟ ଚାଲିଯାଇଥାଏ। ସ୍ନିକର ଲହରୀ ନିଜ ସହିତ ଲୋକଙ୍କୁ ସମୁଦ୍ର ଭିତରକୁ ଟାଣି ନେଇଯାଏ। ବିପଦକୁ ଦେଖି ସ୍ଥାନୀୟ ପ୍ରଶାସନ ଏହି ସ୍ଥାନକୁ ସୁରକ୍ଷିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ବିଚ୍ ଦେଖିବା ପାଇଁ ପ୍ରତିବର୍ଷ ହଜାର ହଜାର ଲୋକ ପହଞ୍ଚିଥାନ୍ତି। ଆସନ୍ତୁ ଜାଣିବା ଏ ସମ୍ପର୍କରେ କିଛି ରୋଚକ ତଥ୍ୟ। ଛୋଟ ଛୋଟ ଢେଉର ଶକ୍ତିରୁ ମିଶି ତିଆରି ହୋଇଥିବା ବଡ଼ ଢେଉକୁ ସ୍ନିକର ୱେଭ୍ସ କୁହାଯାଏ। ସମୁଦ୍ର ପ୍ରଭାବ କାରଣରୁ ଏଭଳି ହୋଇପାରେ କିମ୍ବା ରେମ୍ସୋଜରା ବିଚ୍ର ଢେଉରେ ଟାଣି ନେବାର ଶକ୍ତି ପଛରେ ଭୂମିଗତ ଚଟାଣର ଭୂମିକା ହୋଇପାରେ। ରେମ୍ସୋଝରା ବିଚ୍ରେ ଅନ୍ୟ ଢେଉ ତୁଳନାରେ ସ୍ନିକର ଲହରୀ ଖୁବ୍ ଶକ୍ତିଶାଳୀ ହୋଇଥାନ୍ତି, ଯାହାକି ବହୁତ ଆଗକୁ ଯାଇଥାଏ ଓ ଯେକୌଣସି ବ୍ୟକ୍ତିକୁ ସମୁଦ୍ର ଭିତରକୁ ଟାଣି ନେଇଥାଏ। ଯଦି କୌଣସି ବ୍ୟକ୍ତି ସ୍ନିକର ଲହର ପ୍ରଭାବରେ ଆସିଯାଇଥାଏ, ତେବେ ଏହାକୁ ଫେରି ପାଇବା ଖୁବ୍ କଷ୍ଟକର ହୋଇଯାଏ। ପାଣିର ତାପମାତ୍ରା ପ୍ରାୟ ବରଫ ଜମାଇବା ସ୍ତରରେ ରହିଥାଏ, ଯାହାକି ତୁରନ୍ତ ହାଇପୋଥର୍ମିଆ କାରଣରୁ ହୋଇଥାଏ, ଯେଉଁ କାରଣରୁ ମଣିଷର ମୃତ୍ୟୁ ହୋଇଥାଏ। ଏବେ ଦାବି ବଢ଼ିବାରେ ଲାଗିଛି, ବିଚ୍ ବନ୍ଦ କରାଯାଉ କିମ୍ବା ଏହାର ସୁରକ୍ଷା ଉପରେ ନଜର ରଖାଯାଉ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।